ଆଜି ଅଣ୍ଡା ବଦଳରେ ସ୍କୁଲରେ ସେଉ ବୁନ୍ଦିଆ ମିଳିବ।
ହଁ ଯେ, ମୁଁ ଜାଣିଛି, କିନ୍ତୁ କଣ ପାଇଁ ମିଳିବ ସେଇ ବୁନ୍ଦିଆ?
ମୁଁ ବି ଜାଣିନି।
ଆରେ, ତମମାନେ ଏତିକି ଜାଣିନ, ଆଜି ବା ଅଗଷ୍ଟ 15।
ଅଗଷ୍ଟ 15 ହେଲା ତ ସେଠୁ କଣ ହେଲା?
ଛାଡ, ତମମାନଙ୍କୁ କହି କିଛି ଲାଭ ନାହିଁ। ତମମାନେ ଡିବେଟ୍ ଘୋଷିଛ?
ଏଇ, ତୁ ଭାଷଣ କହ ହେଲା, ସେ ଇଂଲିଶ ଆମ ଆଗରେ ଚୋବାନି। ମନିଟର ମନିଟର ହିସାବରେ ରହ।
ଆମକୁ ଆଜି ବୁନ୍ଦି ମିଳିବ।
ଆଜି ଲାଡୁ ମିଳିବ, ଆଜି ଲାଡୁ ମିଳିବ।
ଭାଗ। ସେ କଣ ହଉଛି? ଚୁପଚାପ ସିଧାରେ ଲାଇନ କରି ଠିଆ ହୁଅ। ବାଏଁ ମୋଟ।
ତତେ ବାଁ କହିଲେ ନା ଡାଁ?
ସାର୍, ଆପଣ ଆଗେ ପଳେଇ ଆସିଛନ୍ତି। ପିଲାମାନେ, ଜଣେ ଜଣେ ଆସି ଭାଷଣ ଦିଅ। ପୂଜା, ତମେ ଆଗେ ଆସି ଭାଷଣ ଦିଅ।
Good morning, respected principal, teachers, and my dear friends. Good morning to all of you. My name is Pooja Tripathi and I am in 9th class. Today is 15th August.
ଇଏ କଣ କହୁଛି ତୁ ବୁଝିପାରୁଛୁ?
ନା ବେ, ମୁଁ କିଛି ବୁଝିପାରୁନି। ଆବେ ଓଇ, ତୁ ବୁଝିପାରୁଛୁ?
ତୁ ତ ପଛ ବେଞ୍ଚରେ ବଉଛୁ, ମୁଁ ବି ପଛ ବେଞ୍ଚରେ ବଉଛୁ। ତୁ କୋଉ ହିସାବରେ ମତେ ପଚାରୁଛୁ? ହଇ, ତୁ ବୁଝିପାରୁଛୁ?
ମୁଁ ତ ତମରି ଲୋକ, ମୁଁ କେମିତି ଜାଣିବି?
ଥାଉ, ମତେ ଆଉ ପଚାରନା, ମୁଁ ବି ତମରି ଲୋକ।
ପିଲାମାନେ, ଜଣେ ଜଣେ ଆସି ଭାଷଣ ଦିଅ।
ଆବେ ହେଇ, ଦିଦି ଡାକିଲେଣି, ଯାଉନ ଭାଷଣ ଦେବାକୁ।
କାହିଁକି? ମୁଁ ଯାଇପାରିବିନି, ତୁ ଯାଉନୁ, ତୁ ଯାଉନୁ।
ନା ନା, ମୁଁ ଯିବିନି, ତୁ ଯାଉନୁ, ତୁ ଯା।
ହେଇ, ତୁ ଯାଉନୁ।
ମୁଁ ଯାଇପାରିବିନି, ନିଜେ ଯିବୁ ଯଦି ଯା, ନହେଲେ ନାହିଁ।
ମ୍ୟାମ୍, ଏଠି ମାଡ଼ଗୋଳ ହେଲେଣି।
ତୁ ମଣ୍ଟର ବୋଲି କଣ ସବୁ କଥା ଜାଣିଛୁ?
ତୁ ତ ବେଶୀ ଗପୁଛୁ, ଆସି ଭାଷଣ ଦେଲୁ।
ଭାଷଣ? ମୁଁ କଣ ଡରିଛି ନା କଣ? ମାନନୀୟ ଶ୍ରୀଯୁକ୍ତ ମହୋଦୟ, ପୂଜା ଆଉ ଗୁରୁଜୀ ବୃନ୍ଦ, ତମେ ତ ଜାଣିଥିବ ମୁଁ କଣ ପାଇଁ ଆଇଛି, ଆଉ ଚକୋଲେଟ୍ ଆଉ ଲଡୁ ପାଇଁ। ଆଉ ଏତିକି କହି ମୋ ବକ୍ତୃତା ଶେଷ କରୁଛି।
ନମସ୍କାର। ଆଜି ଆମେ କାହିଁକି ଏଠି ଉପସ୍ଥିତ ଅଛୁ, ସମସ୍ତଙ୍କୁ ତ ଜଣାଥିବ। ଆମେ ଆଜି ସେଉ ବୁନ୍ଦିଆ ଖାଇବାକୁ ଆସିଛୁ। ଏତିକି କହି ନମସ୍କାର। ବେକ୍। ଏଇ ପଛ ବେଞ୍ଚରେ ବସିଲୁ, ଜାଣିବୁ କେମିତି? ନମସ୍କାର, ଯାଉଛି। ଏଠି କଣ କରୁଛ? ଭାଷଣ ତ ଦେଲନି, ଚୁପ୍ କିନା ଆସ, ଡ୍ୟାନ୍ସ କର। ହେ! ଆଉ ତମ ନାଚ ଦେଖି ମୁଁ ବେହୋସ ହେଇଯିବି। ସାର୍, ଛୁଆମାନଙ୍କୁ ଚକୋଲେଟ ଦେଇଦିଅ।
ଚକୋଲେଟ? ଖାଲି ଚକୋଲେଟ ଖାଇ ଘରକୁ ଯିବୁ? ତୁ ମଣ୍ଟର ହେଇଯିବା, କହୁନୁ କହ।
କଣ ହେଲା ଚକୋଲେଟ? ମୁଁ ଫାଷ୍ଟ ବେଞ୍ଚରେ ବସୁଛି ସିନା, ହେଲେ ବୁଦ୍ଧି ଗୁରାକ ସବୁ ବ୍ୟାକ୍ ବେଞ୍ଚର୍ସର।
ମାତାରି ଗୋ ପାଇ।